ଅଶାନ୍ତି ହେଲା ରାଜ୍ୟ ରାଜଧାନୀ। ବୁଲିଲା ଖଣ୍ଡା ଆଉ ରକ୍ତାକ୍ତ ହେଲେ ଶ୍ୱଶୁର ବୋହୂ। 10,000 ଟଙ୍କା ସୁଧକୁ ନେଇଥିଲେ, ହେଲେ 2 ଲକ୍ଷ ଟଙ୍କା ଦେଲେ। 2 ଲକ୍ଷ ଟଙ୍କା ନେବା ପରେ ବି ଆହୁରି ଟଙ୍କା ମାଗିଲା ଅଭିଯୁକ୍ତ। ଟଙ୍କା ନଦେବାରୁ ଶ୍ୱଶୁର ଓ ବୋହୂକୁ ହାଣିଲା ଅଭିଯୁକ୍ତ। ହଁ ଆଜ୍ଞା, ଗତକାଲି ରାତିରେ ଭୁବନେଶ୍ୱରରେ ବୋହିଛି ରକ୍ତ। ଅଭିଯୁକ୍ତ ବାବୁଲା ଦାସ ସନାତନ ଘରକୁ ଧାରୁଆ ମାରଣାସ୍ତ୍ର ଧରି ଆସିଲା ଆଉ ଟଙ୍କା ମାଗିଥିଲା। ତାପରେ ଅଭିଯୁକ୍ତ ବାବୁଲା ଦାସ ଧାରୁଆ ମାରଣାସ୍ତ୍ର ବାହାର କଲା। ଶ୍ୱଶୁର ସନାତନ ଦାସ ଓ ବୋହୂ ନିରୁପମା ଦାସଙ୍କୁ ହାଣି ପକାଇଲା ଅଭିଯୁକ୍ତ ବାବୁଲା ଦାସ। ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଶ୍ୱଶୁର ବୋହୂ। ସୂଚନା ମୁତାବକ, ଭୁବନେଶ୍ୱର ପଦ୍ମକେଶରୀପୁର ଅଞ୍ଚଳରେ ବୁଲିଛି ଧାରୁଆ ଖଣ୍ଡା। ଗତ 5 ବର୍ଷ ପୂର୍ବରୁ ସନାତନ ଦାସ ବାବୁଲା ଦାସଙ୍କ ନିକଟରୁ 10,000 ଟଙ୍କା ସୁଧକୁ ନେଇଥିଲେ। ହେଲେ ଅଭିଯୁକ୍ତ ସୁଧ ବାବଦକୁ 2 ଲକ୍ଷ ଟଙ୍କାରୁ ଅଧିକ ନେଇ ସାରିଲେଣି, କିନ୍ତୁ ତଥାପି ପୁଣି ଟଙ୍କା ମାଗୁଥିଲେ। ଗୁରୁତର ହୋଇଯାଇଥିବା ସନାତନ ଦାସ କହୁଥିଲେ କି ଶାନ୍ତି କମିଟି ଯଦି କହିବ ତାହେଲେ ସେ ଟଙ୍କା ଦେବେ, ନହେଲେ ସେ ଟଙ୍କା ଦେବେ ନାହିଁ। ତାପରେ ଉତ୍କ୍ଷିପ୍ତ ହୋଇଯାଇଥିଲା ଅଭିଯୁକ୍ତ ବାବୁଲା ଦାସ। ଧାରୁଆ ମାରଣାସ୍ତ୍ର ବାହାର କଲା, ସନାତନ ଦାସଙ୍କୁ ଆକ୍ରମଣ କଲା। ଯେତେବେଳେ ସନାତନଙ୍କ ବୋହୂ ଏହାକୁ ପ୍ରତିବାଦ କରୁଥିଲେ, ସେତେବେଳେ ତାଙ୍କ ବୋହୂକୁ ବି ହାଣି ପକାଇଥିଲା ଅଭିଯୁକ୍ତ ବାବୁଲା ଦାସ।
ସାର୍, ବାବୁଲା ଦାସ ଆସିଲା, ବାପାକୁ ପଇସା ମାଗିଲା। ବାପା କହିଲା, ସାର୍, କମିଟି ବସିଲେ ଆମେ ପଇସା ଦେବୁ, ନହେଲେ ଦେବିନି। ତାହେଲେ ବାପାକୁ ହାଣିଦେଲା। ବାପା ମୁଣ୍ଡକୁ ଯେମିତି ହାଣିଦେଲା, ତାପରେ ଆଉ ଥରେ ସାର୍ କହିବାକୁ ପୁଣି ଦୌଡ଼ି ପୁଣି ଏଇ ଛାତିକି ପିଟି ମାରିଲା। ଛାତିକି ମାରିଦେଲା ଯେମିତି, ଭାଉଜ କହିଲା, କାହିଁକି ମୋ ଶ୍ୱଶୁରକୁ ବାଡ଼ୁଛି? ସାର୍, ଭାଉଜକୁ ବି ହାଣି ଦେଇଛି ସାର୍। ସାର୍, ବାଡ଼େଇଛି ତ ଏଇଟା ହାଣି ଦେଇଛି ସାର୍। ହାଣି ଦେଇକରି ବାପାକୁ ଯେମିତି ଭାଉଜ ତାର ଭାଉଜକୁ ପେଲିଦେଲା।
ତେବେ ଶ୍ୱଶୁର ବୋହୂ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା ପୋଲିସ ପକ୍ଷରୁ ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ବାବୁଲା ଦାସ ସନାତନ ଦାସ ଟଙ୍କା ନେଇଥିଲେ ଏବଂ ତାଙ୍କ ଯିଏ ବୋହୂ ରହିଛନ୍ତି ନିରୁପମା ଦାସ, ତାଙ୍କୁ ଆକ୍ରମଣ କରାଯାଇଛି। ତା ସହିତ ଯେଉଁ କ୍ଲବ ରହିଛି, କ୍ଲବ ନିକଟରେ ମଧ୍ୟ ବୋମା ମାଡ଼ ହୋଇଛି। ତେବେ ନିହାତି ଭାବରେ ପୁଣି ଥରେ ପଦ୍ମକେଶରୀପୁର ଅଶାନ୍ତ ହୋଇଛି ଏବଂ ସୁଧ କାରବାରକୁ ନେଇ ବାବୁଲା ଦାସ ତାଙ୍କ ବୋହୂ ନିରୁପମା ଦାସକୁ ବୋମା ମାଡ଼ କରିଛି। ବାବୁଲା ଦାସ ନିରୁପମା ଦାସ ଏବଂ ତାଙ୍କ ଶ୍ୱଶୁର ସନାତନ ଦାସକୁ ବୋମା ମାଡ଼ କରିଛି। ଏ ବୋମା ମାଡ଼ କରିଛି ତାଙ୍କ କ୍ଲବରେ ଏବଂ ପରବର୍ତ୍ତୀ ସମୟରେ ଆସି ଯେଉଁ ସନାତନ ଦାସ ରହିଛି ଏବଂ ନିରୁପମା ଦାସ ରହିଛନ୍ତି, ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛି ସ୍ଥାନୀୟ ଅଞ୍ଚଳର ବାବୁଲା ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।